ଭାଇରାଲ ହେଉଥିଲା ଚାକିରି ବିଜ୍ଞାପନ। ବିଜ୍ଞାପନରେ ଥିଲା ଆକର୍ଷଣୀୟ ଅଫର। ଯୁବପିଢ଼ିଙ୍କୁ କରାଯାଉଥିଲା ଶିକାର। କିନ୍ତୁ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ଠକର ମହାଠକାମି। ଟଙ୍କା ପାଇଁ ଚାକିରି ଆଶାୟୀଙ୍କୁ ଟାର୍ଗେଟ କରୁଥିଲା ଠକ। ଚାକିରି ବିଜ୍ଞାପନଟିଏ ପ୍ରସ୍ତୁତ କରି ଅନଲାଇନରେ ଭାଇରାଲ କରୁଥିଲା। ଆଉ ବିଜ୍ଞାପନରେ ଲୋଭନୀୟ ଦରମା ସହ ଥିଲା ଓଡ଼ିଶା ସରକାରଙ୍କ ଲୋଗୋ। କାହାକୁ ସନ୍ଦେହ ହେବନି ବୋଲି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରିଥିଲା। ଚାକିରି ବାବଦରେ ଆଶାୟୀଙ୍କଠାରୁ ନେଉଥିଲା ଟଙ୍କା। କିନ୍ତୁ ଏଭଳି ବିଜ୍ଞାପନ ଦେଖି ପୋଲିସର ବଢ଼ିଥିଲା ସନ୍ଦେହ। ପରେ ଆରମ୍ଭ ହୋଇଥିଲା ଖୋଳତାଡ଼, ଯାହାପରେ ଧରାପଡ଼ିଛି ଅଭିଯୁକ୍ତ। କିଛି ଦିନ ତଳେ ସୋସିଆଲ ମିଡିଆରେ ଚାକିରି ନାଁରେ ବିଜ୍ଞାପନ ବାହାରିଥିଲା। ସୁନ୍ଦରଗଡ଼, ନବରଙ୍ଗପୁର, କଳାହାଣ୍ଡି, ବରଗଡ଼, ସମ୍ବଲପୁର ଜିଲ୍ଲାର ଡାକ୍ତରଖାନା ଡାଟା ଏଣ୍ଟ୍ରି ଅପରେଟର ଓ ସିକ୍ୟୁରିଟି ଗାର୍ଡ ଆଦି ପାଇଁ ବିଜ୍ଞାପନ ବାହାରିଥିଲା, ଯାହାକୁ ଦେଖିବା ପରେ ପୋଲିସ ବିଭାଗକୁ ସନ୍ଦେହ ହୋଇଥିଲା। ଯେଉଁ ପଦବୀ ପାଇଁ ଆବେଦନ ରହିଥିଲା, ସେଥିରେ ପ୍ରାର୍ଥୀଙ୍କୁ ମନଲୋଭା ଆକର୍ଷଣୀୟ ଦରମା ସହ ଅନ୍ୟ ସୁବିଧା ରହିଥିବା ହେତୁ ପ୍ରାର୍ଥୀ ସହଜରେ ପ୍ରଲୋଭିତ ହେଉଥିଲେ। ଏହି ଘଟଣା ପୋଲିସ ନଜରକୁ ଆସିବା ପରେ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଆରମ୍ଭ ହୋଇଥିଲା ତଦନ୍ତ। ସମ୍ପୃକ୍ତ ଜିଲ୍ଲାର ଅଧିକାରୀଙ୍କ ସହ ଯୋଗାଯୋଗ କରି ପୋଲିସ ଜାଣିବାକୁ ପାଇଥିଲା ଯେ ଏହି ବିଜ୍ଞାପନ ସମ୍ପୂର୍ଣ୍ଣ ମିଛ। ମିଛ ବିଜ୍ଞାପନରେ ଚାକିରି ଲୋଭ ଦେଖାଇ ଠକ ସଂସ୍ଥା ପ୍ରତ୍ୟେକ ପ୍ରାର୍ଥୀଙ୍କଠାରୁ 3500 ଟଙ୍କା ନେଉଥିଲା। ଅନ୍ୟପଟେ ଅଭିଯୁକ୍ତ ଜଣକ ବିଜ୍ଞାପନରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଲୋଗୋ ବ୍ୟବହାର କରିଥିଲା। ଏହା ଏକ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସୁନ୍ଦରଗଡ଼ ଟାଉନ ଥାନା ଏକ ମାମଲା ରୁଜୁ କରିଛି। ତେବେ ଘଟଣାର ଖୋଳତାଡ଼ କରିବା ପରେ ଧରାପଡ଼ିଥିଲା ଅଭିଯୁକ୍ତ। ଅଭିଯୁକ୍ତ ଜଣକ କେନ୍ଦ୍ରାପଡ଼ା ପାଟକୁରା ଥାନା ରଘୁନାଥପୁର ଗାଁର ସଂଗ୍ରାମ କୁମାର ବେହେରା ବୋଲି ଜଣାପଡ଼ିଛି।
ନାଇଁ ସାର୍, ସିକ୍ୟୁରିଟି କାମ କରୁଥିଲି। ଏମିତି କାମ ଟେଲିକଲିଂ କାମ ମିଳିଲା ତ ନୂଆ ନୂଆ ଶିଖୁଥିଲି, ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହୁଏ ବୋଲି, ସେଥିଲାଗି ମିଷ୍ଟେକ୍ରେ ଏମିତି ହେଇଯାଇଛି।
ତ କେତେ ଜଣଙ୍କର ଏମିତି ଠକ?
ନାଇଁ, ଠକା ସେ ନୁହଁ, ଏଇ କେଉଁ ଦୁଇ ତିନି ଜଣ ପିଲା ଆସିଛନ୍ତି ଏମିତି, ନହେଲେ ଠକିବାର ସେମିତି ଇରାଦା ନଥିଲା। ଜାଣିନଥିଲି ଓଡ଼ିଶା ଲୋକ ୟୁଜ୍ ହେଲେ ଏମିତି ହେବ ବୋଲି, ତ ସେଥିଲାଗି ଭୁଲ ହେଇଯାଇଛି।
ତ ଓଡ଼ିଶା ସରକାର ଲୋଗୋ ଲଗେଇଥିଲ, ବିଜ୍ଞାପନ ଗୁଡ଼ା କ'ଣ କ'ଣ ସବୁ ବିଜ୍ଞାପନ ଦଉଥିଲ?
ନାଇଁ, ଖାଲି security guard, supervisor, house keeping, ଏମିତି ଛୋଟ ମୋଟ ଜବ୍।
ଏମିତି ବୁଦ୍ଧି କୋଉଠୁ ଆସିଲା ମୁଣ୍ଡରେ?
ନାଇଁ ସାର୍, ଏଜେନ୍ସି ଥ୍ରୁରୁ ପିଲା ଯେଉଁଠି ଯେଉଁଠି ଆବଶ୍ୟକତା ହୁଏ, ତ ସେ ଅନୁସାରେ ଡୋନେସନ୍ ବି ନିଆଯାଏନି। ଖାଲି ଡ୍ରେସ୍ କୋଡ଼୍ ଫିସ୍ଟା 3500 ଟଙ୍କା ନେଉଛନ୍ତି, 2500 ଟଙ୍କା ଏମିତି। ସାର୍, ବଡ଼ ଆମାଉଣ୍ଟର କିଛି ଇଏ ନାହିଁ। ନାଇଁ ସାର୍, ରୋଜଗାର ସିକ୍ୟୁରିଟି ଗାର୍ଡ଼ 10-12 ହଜାର ଏପଟ ନା ସାର୍, 3500 ଟଙ୍କା ଏମିତି ଦୁଇ ତିନିଟା ପିଲା ଆସିଛନ୍ତି, ଅଳ୍ପ କିଛି ହେଇଯାଉଥିଲା।
ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼ ଆଉ ବରଗଡ଼, ସମ୍ବଲପୁର, ଏସବୁ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଡାକ୍ତରଖାନା ତଥା ସରକାରୀ ସଂସ୍ଥାରେ security guard, nursing assistant, domestic help, data entry operator ପାଇଁ ସେଥିରେ ଜବ୍ ଅଫର୍ କରାଯାଇଥିଲା ଫେସବୁକ୍ରେ। ସେଠୁ ଏଇ ଜିନିଷ ଦେଖିଲା ପରେ ଆମର ସନ୍ଦେହ ହେଲା। ସେଠି ଆଟ୍ରାକ୍ଟିଭ୍ ସାଲେରୀ ମଧ୍ୟ ଅଫର୍ ଥିଲା, ଫ୍ରି ଆକୋମୋଡେସନ୍, ଫ୍ରି ଫୁଡ଼ିଂ, ବିଭିନ୍ନ ପ୍ରକାର ଅଫର୍, ପ୍ରଲୋଭିତ କଲା ଭଳିଆ ଅଫର୍ ଥିଲା। ତ ଏଇ ଜିନିଷ ଆମର ନଜରକୁ ଆସିଲା ପରେ ଏସ୍ ପି ମ୍ୟାଡ଼ାମଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କର ମନିଟରିଂରେ ଆମେ କନସର୍ନ ଜିଲ୍ଲା ଗୁଡ଼ିକୁ ଯୋଗାଯୋଗ କରିଥିଲୁ ଯେ ଏଇଭଳିଆ କୌଣସି ଚାକିରି ପାଇଁ କିଛି ପଦବୀ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି କି? ସମସ୍ତେ ମନା କଲେ, ନାଇଁ, ସେମିତି କିଛି ନାହିଁ। ତାପରେ ଜଣାପଡ଼ିଲା ଯେ ଏଇଟା ଜଣେ ଫେକ୍, ଆମର ଯେଉଁ ଚାକିରି ଆଶାୟୀମାନଙ୍କୁ ପ୍ରଲୋଭିତ କରି ଠକିବା ପାଇଁ ଏଇ ଜିନିଷ କରିଛନ୍ତି। ତାପରେ ଆମେ ସେଥିରେ ଗୋଟେ ଫୋନ୍ ନମ୍ବର ଥିଲା, ସେଥିରେ ଯେଉଁ ଗୋଟେ ଏୟାରଟେଲ୍ ଫୋନ୍ ନମ୍ବର ଥିଲା, ଯେଉଁଥିରେ କି ଯୋଗାଯୋଗ କରିବା ପାଇଁ ଆଶାୟୀମାନଙ୍କୁ କୁହାଯାଇଥିଲା ଏବଂ ପ୍ରତି ଆଶାୟୀଙ୍କୁ ରେଜିଷ୍ଟ୍ରେସନ୍ ଫି ବାବଦରେ 3500 ଟଙ୍କା ଲେଖା ସେମାନେ ଆଦାୟ କରୁଥିଲେ, ତାକୁ ଟ୍ରେନିଂ ଦେଇ ବିଭିନ୍ନ ଜାଗାରେ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ। ତ ଏଇ ଯେଉଁ ମୋବାଇଲ ଫୋନ୍ରୁ ଲିଙ୍କ କରି ଆମର ସାଇବର ସେଲ୍ ସହାୟତାରେ ଆମେ ଯିଏ ଅଭିଯୁକ୍ତ ଏସବୁ କରିଛନ୍ତି ତାଙ୍କୁ, ସଂଗ୍ରାମ କୁମାର ବେହେରା, ତାଙ୍କର ଘର ହେଉଛି କେନ୍ଦ୍ରାପଡ଼ା ଆମର ପାଟକୁରା ଥାନା ଏରିଆରେ ରଘୁନାଥପୁର, ତାଙ୍କୁ ମଧ୍ୟ ଆମେ ଗିରଫ କରିଛୁ। ସେ ତାଙ୍କର ଦୋଷ ମାନିଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଏଇ ମେସେଜ ଦେବା ପାଇଁ ସମସ୍ତଙ୍କୁ, ଆମର ଭାଇ ଭଉଣୀମାନଙ୍କୁ ଚାହୁଁଛି ଯେ ଏଇଭଳିଆ କୌଣସି ସୋସିଆଲ ମିଡ଼ିଆରେ ଯଦି କୌଣସି ଜବ୍ ଅଫର୍ ବା କୌଣସି ଲୁକ୍ରେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କ ନଜରକୁ ଆସେ, ସାଙ୍ଗେ ସାଙ୍ଗେ ପୋଲିସକୁ ଜଣାନ୍ତୁ, ନହେଲେ ଆମର ସାଇବର କ୍ରାଇମ୍ ପୋର୍ଟାଲ ଯେଉଁ ହେଲ୍ପଲାଇନ୍ ଅଛି 1930କୁ ମଧ୍ୟ କଲ୍ କରିପାରିବେ ଏବଂ ତାର ଅଥେଣ୍ଟିସିଟିକୁ ଭେରିଫାଏ କଲା ପରେ ଯାଇକରି ଆପଣ କୌଣସି ପ୍ରକାର ପଦକ୍ଷେପ ନେବା ପାଇଁ ମୋର ଅନୁରୋଧ ରହିବ।
ଏଇଭଳିଆ ଯେଉଁ ଫେକ୍ ଆଡ଼ଭର୍ଟାଇଜମେଣ୍ଟର ଶିକାର ହେଇ ଆପଣ ଠକାମିର ଶିକାର ନ ହୁଅନ୍ତୁ। ଆଉ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପଢ଼ିକିରି କେତେ ଜଣ ଠକାମିର ଶିକାର ହେଇଛନ୍ତି, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି।
ଏହି ଠକାମିରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି, ସେ ନେଇ ତଦନ୍ତ କରୁଛି ପୋଲିସ। ବର୍ତ୍ତମାନର ଯୁବପିଢ଼ି ଚାକିରି ଆଶାରେ ରହୁଛନ୍ତି। ଏହାର ସୁଯୋଗ ନେଇ ଠକମାନେ ଏମିତି ଜାଲ ପକାଉଛନ୍ତି ଯେ ଫସି ଯାଉଛନ୍ତି ଯୁବପିଢ଼ି। ତେଣୁ ଆପଣ ଯଦି ଚାକିରି ଆଶାରେ ଅଛନ୍ତି, ତେବେ ସାବଧାନ ରୁହନ୍ତୁ। ଏମିତି ଠକଙ୍କ ହାବୁଡ଼ରେ ପଡ଼ି ସର୍ବସ୍ୱ ହରାଇବା ପୂର୍ବରୁ ସତର୍କ ରୁହନ୍ତୁ। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।